ହେଲେ ଶ୍ରୀଜିଉ। ସରିଲା ରାଜପ୍ରସାଦ ବିଜେ ନୀତି। ଦିନକ ପରେ ନବଯୌବନ ଦର୍ଶନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସଜେଇ ହେଲାଣି ପୁରୀ ସହର। ଅଣସର ଘରେ ବୈଦ୍ୟଙ୍କର ପରାମର୍ଶରେ ମହାପ୍ରଭୁଙ୍କୁ ଦଶମୂଳ ଓଷୁଅ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ପରମ୍ପରା ଅନୁସାରେ ସମ୍ପନ୍ନ ହୋଇଛି ରାଜପ୍ରସାଦ ବିଜେ ନୀତି। ଅନବସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ, କରାଳ ଓ ପାଟ ଡୋରିକୁ ଧରି ଦଇତାପତିମାନେ ଶ୍ରୀନଅର ବିଜେ କରିଛନ୍ତି। ଗଜପତି ମହାରାଜାଙ୍କୁ ଦିଆଯାଇଛି ମହାପ୍ରଭୁଙ୍କର ସୁସ୍ଥ ହେବା ଖବର। ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ପରେ ଦଇତାପତି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଗଜପତି ମହାରାଜ। ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ସେ ନେଇ ଆଲୋଚନା କରିଛନ୍ତି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁପାଳନ କରିବା ପାଇଁ ଗଜପତି ପରାମର୍ଶ ଦେଇଛନ୍ତି।
ମହାପ୍ରଭୁ ତାଙ୍କର ଅଣସର ସମୟ ସାରିକି ପୁଣି ବିଜେ କରିବେ ଆମର ବଡ଼ଦାଣ୍ଡରେ, ତାଙ୍କର ଜନ୍ମସ୍ଥାନକୁ ଯାଇକି 7 ଦିନ ରହିବା ପାଇଁ ବଡ଼ଦାଣ୍ଡରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ୟାଠୁ ଆଉ ଆନନ୍ଦର ବିଷୟ କ'ଣ ହେଇପାରେ?
ମହାପ୍ରଭୁଙ୍କର ସୁସ୍ଥତା ଖବର ପରେ ଏବେ ଶ୍ରୀକ୍ଷେତ୍ର ପୁରୀ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଛି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ପ୍ରଭା ଏବଂ ସିଂହାସନ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଅନ୍ୟପକ୍ଷରେ ଆସନ୍ତା 14 ତାରିଖ ନବଯୌବନ ଦର୍ଶନ। ତେବେ ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କର ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ। ନେତ୍ର ଉତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ଉଭା ଅମାବାସ୍ୟା ଦିନ ନେତ୍ର ଉତ୍ସବ ହେଲା ପରେ ପ୍ରଭୁଙ୍କ ପାଖରେ ଅନ୍ନ ନୈବେଦ୍ୟ ବଢ଼ାଯିବ। କିନ୍ତୁ ଏ ସମସ୍ତ ନୈବେଦ୍ୟ, ଅନ୍ନ ନୈବେଦ୍ୟ ଆଦି ପଟିଦିଅଙ୍କ ପାଖରେ ଅର୍ପିତ ହୋଇ ଭକ୍ତଜନମାନେ ପାଇପାରନ୍ତି।
ବଡ଼ ଜିନିଷ ହେଉଛି ଗୋଟେ କ୍ଷୟ ପଡ଼ିଛି ଏଥର, ଚତୁର୍ଦ୍ଦଶୀଟା ନାହିଁ। ସେଇ ସକାଶେ 14 ତାରିଖ ଦିନ ଯେଉଁ ନବଯୌବନ ଦର୍ଶନ ଅଛି, ସେ ଦର୍ଶନ ଟିକେ ବିଳମ୍ବ ହେବ। ଯେଉଁ ଦର୍ଶନ 3ଟା 4ଟା ବେଳ ବାଜିବ, ତେଣୁକରି ଭକ୍ତମାନେ ସେଇ ଅନୁସାରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିବେ। ଏବଂ 15 ତାରିଖ ଦିନ ବି ଦର୍ଶନ ବାହାର କାଠ ପାଖରୁ ହେବାର ବ୍ୟବସ୍ଥା ହେଇଛି।
ମହାପ୍ରଭୁଙ୍କର ଏପଟେ ଆମର ସର, ରାବିଡ଼ି, ଛେନାଠୁ ଆରମ୍ଭ କରି ଫଳ ଫୁଲୁରି ପାଞ୍ଚ ଭୋଗରେ ମହାପ୍ରଭୁଙ୍କର ସୁସ୍ଥ ହେବା ପାଇଁକା ବ୍ୟବସ୍ଥା ହେଲେ ମଧ୍ୟ, କିନ୍ତୁ ତାଙ୍କର ସେପଟେ ମହାପ୍ରସାଦର ବ୍ୟବସ୍ଥା ଦଶ ଅବତାରଙ୍କ ପାଖରେ ହେଉଛି। ସେ ଅନ୍ନ ମହାପ୍ରସାଦ ହେଉଛି ଏବଂ ସେଠି ତୁଳସୀ ଲାଗି ହେଉଛି।
ମହାପ୍ରଭୁ ଅଣସରରେ ଥିବାରୁ ଶ୍ରୀ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ସେପଟେ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନକୁ ନେଇ ବଢ଼ିଛି ସୁରକ୍ଷା। ବଡ଼ ଦାଣ୍ଡରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।